ବାଣପୁରରେ ଟିକାକରଣକୁ ନେଇ ଉତ୍ତେଜନା। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ସହ ମିଥ୍ୟା ଅଭିଯୋଗ। ମହାମାରୀ କରୋନାକୁ ପ୍ରତିହତ ପାଇଁ ଏକମାତ୍ର ବିକଳ୍ପ ଟିକାକରଣ ହୋଇଥିବା ବେଳେ ସରକାର ଟିକାକରଣ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ଏବଂ ପଞ୍ଚାୟତ ସ୍ତରରେ ବିଭିନ୍ନ କେନ୍ଦ୍ରରେ ଟିକା ଦେବାର ବ୍ୟବସ୍ଥା କରିଛନ୍ତି। ବାଣପୁର ବିଜ୍ଞାପିତ ଅଞ୍ଚଳର ଟିକା କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏପରିକି ସୁପରିଚାଳନା ନିମିତ୍ତ ଅନଲାଇନ୍ ବ୍ୟବସ୍ଥା କରାଯାଇଥିବା ବେଳେ କିଛି ଟିକା କେନ୍ଦ୍ରରେ ଅଫଲାଇନ୍ ଜରିଆରେ ଟିକାକରଣ କରାଯାଉଛି, ଯାହାର ଫାଇଦା ନେଇ ଟିକା କେନ୍ଦ୍ରଗୁଡ଼ିକ କିଛି ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ପରିଚାଳିତ ହେଉଥିବାର ଜଣାପଡ଼ିଛି। ଏପରିକି ଟିକା ପାଇଁ ଦିଆଯାଉଥିବା ଟୋକନଗୁଡ଼ିକ ସେମାନେ ନିଜ ସମ୍ପର୍କୀୟଙ୍କୁ ତଥା କିଛି କୁଜି ନେତା ବୋଲାଉଥିବା ଲୋକଙ୍କୁ ଦେଉଥିବା ବେଳେ ସାଧାରଣ ଜନତା ଏଥିରୁ ବଞ୍ଚିତ ହେଉଥିବାର ଅଭିଯୋଗ ଆସିଛି। ପ୍ରକାଶ ଥାଉକି, ବାଣପୁର ଏନ୍ଏସି 9 ନମ୍ବର ୱାର୍ଡରେ ଟିକାକରଣ ନେଇ ଟିକା କେନ୍ଦ୍ରରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିବାର ଖବର ପାଇ ଶେଖ ରୋଶନ ନାମକ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ସେଠାକୁ ଯାଇଥିବା ବେଳେ ସେଠାରେ ଟିକା କେନ୍ଦ୍ରକୁ ପରିଚାଳିତ କରୁଥିବା କିଛି ସ୍ଥାନୀୟ ନେତା ତାଙ୍କୁ ଅସଭ୍ୟ ଭାଷାରେ ଇଙ୍ଗିତ କରିବା ସହ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି।
22 ତାରିଖ ଦିନ 9 ନମ୍ବର ୱାର୍ଡ଼ରେ ଟିକାକରଣ ଚାଲିଥିଲା ବାଣପୁର ମୁସଲିମ ସାହିରେ। ମୁଁ ଶୁଣିବାକୁ ପାଇଲି ସେଠି ବସିଥିବା କିଛି ବାହାରି ଲୋକ ଯାଇକି ସେଠି ବିଶୃଙ୍ଖଳା କରୁଛନ୍ତି, ତାଙ୍କ ନିଜ ପରିବାର ଲୋକଙ୍କୁ ବାହାରି ଅନ୍ୟ ୱାର୍ଡ଼ରୁ ଡାକିକି ଆଣିକି ଟୀକା ଦେଉଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ସେ ଯୋଗୁଁ ମୁଁ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିଲି ଟୀକା କେନ୍ଦ୍ରରେ। ଟୀକା କେନ୍ଦ୍ରରେ ପହଞ୍ଚିବା ଭିତରେ ସେଠି ମୁଁ ଟୀକା କେନ୍ଦ୍ର ପହଞ୍ଚିବା ପୂର୍ବରୁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ କଣ୍ଟାକ୍ଟ କରିଛି, ବାକି ଆମର ମେଡ଼ିକାଲ ଇନଚାର୍ଜକୁ ବି କଣ୍ଟାକ୍ଟ କରିଛି। ସେମାନେ କହିଲେ ଠିକ୍ ଅଛି, ଆମେ ଆପଣଙ୍କୁ ଫୋନ୍ କରୁଛୁ, ରିପ୍ଲାଏ ଦେଉଛୁ ଯେ ଆମେ ଆମର ଷ୍ଟାଫ୍କୁ କଥାବାର୍ତ୍ତା କରିକି। ମୁଁ ଯାଇକି ପହଞ୍ଚିବା ଭିତରେ ମୁଁ ମେଡ଼ିକାଲ ଷ୍ଟାଫ୍ଙ୍କୁ ପଚାରୁଛି, ମୁଁ କହିଲି ଆଜ୍ଞା ଆପଣ କେତେ ଜଣ ଷ୍ଟାଫ୍ ଅଛନ୍ତି? ନା ଆମେ 2 ଜଣ ଷ୍ଟାଫ୍, ଏନ୍ଏସିରେ ଜଣେ ଷ୍ଟାଫ୍। ମୁଁ କହିଲି ଆଜ୍ଞା ଏନ୍ଏସିର ଷ୍ଟାଫ୍ ତ ନାହାନ୍ତି କି ଏଇଠି 20 ମିଟରରେ ବସିଛନ୍ତି, ଅନ୍ୟ ଲୋକ ଯେଉଁ ଜଣକ ବସିଛି ସେ କିଏ? ସେ ତ ବାହାରି ଲୋକ। ଘଟଣା ଆଜ୍ଞା ମୁଁ ଯେତେବେଳେ ଜଷ୍ଟ ମାନେ କୌଣସି ମୁଁ ବାହାରି ଲୋକକୁ ସାଙ୍ଗରେ କଥାବାର୍ତ୍ତା କରିନି, ମୁଁ ମୋ ନିୟମ ହିସାବରେ ମୋ ତଥ୍ୟ ଆଣିବା ହିସାବରେ ମୁଁ ମେଡ଼ିକାଲ ଷ୍ଟାଫ୍ଙ୍କୁ କଥାବାର୍ତ୍ତା କରୁଛି। କଥାବାର୍ତ୍ତା କରି ମୋ ଉପରେ ସଡ଼ନ୍ ଆଟାକ୍ କଲେ ଯୋଡ଼ିଏ ଲୋକ। ଗୋଟିଏ ଲୋକ ହେଉଛି ସମିମୁଦ୍ଦିନ ଖାନ, ଯିଏ ନିଜକୁ କଣ୍ଟ୍ରାକ୍ଟର ଆଉ ଯୁବ ସଭାପତି ବୋଲାଉଥିବା ସମିମ ଖାନ ବୁଧିଆ, ଆଉ ଜଣେ ହେଉଛନ୍ତି ଆମର ଆବିଦ ଶାହ, ଯେ ସେଇ ବାଣପୁର ମୁସଲିମ ସାହିର। ସେ ମୋ ଉପରେ ଗୋଟେ ଆସିକି ଆଟାକ୍ କଲେ। ଆଟାକ୍ କରିବା ଭିତରେ ମୁଁ ତାଙ୍କୁ ଜଗିଲି। ମୁଁ ଏକୁଟିଆ ତ ସେଠି ଆଉ କିଏ ନା ଅନ୍ୟ ଲୋକ ନାହାନ୍ତି, ଛଡ଼ଉନାହାନ୍ତି। ମୁଁ ମୋ ଜୀବନ ରଖିବା ପାଇଁ ମୁଁ ତାଙ୍କୁ ସେଠି ଛଡ଼େଇଲି। ଦେଖନ୍ତୁ, ଆପଣମାନେ ତ ଜାଣିପାରୁଥିବେ, ଜନସାଧାରଣ ବି ଜାଣିପାରୁଥିବେ, ଗୋଟେ ସାମ୍ବାଦିକ 50 ଟଙ୍କା ଆଦାୟ କରୁଛି ଟୀକାକରଣ ପାଇଁ। ଏଥିରୁ ଓଡ଼ିଶାବାସୀ ଜାଣିଛନ୍ତି ଯେ ଗୋଟେ ସାମ୍ବାଦିକ 50 ଟଙ୍କା ଟୀକା ବାବଦରେ ଆଦାୟ କରୁଛି କି ଅନ୍ୟ କିଛି ସ୍ଥାନୀୟ ଗୁଣ୍ଡା ସେଠି ବସି ସିଏ ଆଦାୟ କରୁଛନ୍ତି। ଜନସାଧାରଣ ଜାଣିଥିବେ ସେଟା, ଆପଣମାନେ ଆମଠୁ ଆପଣମାନେ ବହୁତ ଅଧିକା ଜାଣିଥିବେ।
ପୋଲିସ କେସ୍ ନମ୍ବର 327/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଅସାମାଜିକ ବ୍ୟକ୍ତିଗଣ ନିଜକୁ ବଞ୍ଚାଇବାକୁ ଯାଇ ଉକ୍ତ ସାମ୍ବାଦିକଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇ ପାଲଟା ଅଭିଯୋଗ କରିଛନ୍ତି। ଘଟଣା ସମ୍ବନ୍ଧରେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଯୋଗାଯୋଗ କରିବାରେ କୌଣସି ପ୍ରତିକ୍ରିୟା ନ ରଖି ଏଡ଼ାଇ ଯାଇଥିଲେ ଏବଂ ଏନ୍ଏସି ଅଧିକାରୀଙ୍କ କହିବା ମୁତାବକ ଏ ଦିଗରେ ତୁରନ୍ତ ଅନୁଧ୍ୟାନ କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗ ଆସିଛି ସାଧାରଣରେ, ତ ପାଖାପାଖି ଆମର ଯେବେଠୁ ୱାର୍ଡ଼ ୱାଇଜ୍ ଟିକାକରଣ ଆରମ୍ଭ ହେଇଛି ତ କୌଣସି ପ୍ରକାର ବିଶୃଙ୍ଖଳା ତ ଦେଖାଯାଇ ନଥିଲା ଆଜି ପର୍ଯ୍ୟନ୍ତ। ପାଖାପାଖି 8ଟା ୱାର୍ଡ଼ରେ ହେଲା ପରେ କୌଣସି ବିଶୃଙ୍ଖଳା ଏ ଟାଇପ୍ର ଦେଖାଯାଇ ନାହିଁ। କାଲି ଗୋଟେ ଅଭିଯୋଗ ଆସିଛି, ଛୋଟ ଅଭିଯୋଗ ଯେ ସେଠି ଗୋଟେ 9 ନମ୍ବର ୱାର୍ଡ଼ରେ ଗୋଟେ ଗଣ୍ଡଗୋଳ ହେଇଛି ବୋଲି। ତ ସେ ମ୍ୟାଟର୍ ତ ଯେହେତୁ ସବଜୁଡ଼ିସ୍ ଅଛି, କେସ୍ ହେଇଛି କୋର୍ଟରେ, ତ ତା ବିଷୟରେ ମୁଁ ଅଧିକା କହିବିନି। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ 9 ନମ୍ବର ୱାର୍ଡ଼ ଆଉ ଥରେ ଯଦି ରାଉଣ୍ଡ ହେବ, କିଭଳି ସେଠି ଶାନ୍ତି ଶୃଙ୍ଖଳାର ସହିତ ଟିକାଦାନ ହେବ ସେଥିପ୍ରତି ଆମେ ଧ୍ୟାନ ରଖିବୁ। ନାଇଁ, ସାଧାରଣ ଲୋକମାନେ ପାଉଛନ୍ତି ଟୀକା, ସେମିତି ନାହିଁ ଯେ ଅନ୍ୟ ୱାର୍ଡ଼ରେ ସାଧାରଣ ଲୋକ ଟୀକା ପାଉନାହାନ୍ତି ବୋଲି। କିନ୍ତୁ ଯେହେତୁ ଅଭିଯୋଗ ଆସିଛି, କାଲି ଫାର୍ଷ୍ଟ ଟାଇମ୍ ଆସିଲା, ତ ଆଗରୁ ଅଭିଯୋଗ ଆସିନଥିଲା, ତ ଆମେ କହିଲି ଯେ ନେକ୍ସଟ ଟାଇମ୍ ଯେତେବେଳେ ହେବ ସେଥିପ୍ରତି ଆମେ ପୋଲିସ ପ୍ରଶାସନର ସାହାଯ୍ୟ ନେବୁ, ଆଉ ମେଡ଼ିକାଲ ଯେହେତୁ ସେ ଟିକାକରଣ କରୁଛି ତା କୋର୍ଡ଼ିନେସନ୍ ଆମେ ଠିକ୍ସେ ରଖିକି ସେଥିପ୍ରତି ଆମେ ଦୃଷ୍ଟି ଦେବୁ ଆଉ ଆମେ ଅଧିକା ଧ୍ୟାନ ରଖିବୁ ଏଭଳି ପରିସ୍ଥିତି ଆଗକୁ ଯେମିତି ନ ଉପୁଜେ। ଧନ୍ୟବାଦ।
ହେଲେ ଏଠାରେ ବିରାଟ ପ୍ରଶ୍ନବାଚୀ, ଜଣେ ସାମ୍ବାଦିକ କ'ଣ ସମ୍ବାଦ ପରିବେଷଣ ପାଇଁ କେଉଁଠାକୁ ଯାଇପାରିବ ନାହିଁ? ଯଦି ଯାଏ ମିଥ୍ୟା ଆରୋପର ଶିକାର ହେବ। ଏପରିକି ପ୍ରତି କ୍ଷେତ୍ରରେ ସ୍ଥାନୀୟ କିଛି ଅସାମାଜିକ ବ୍ୟକ୍ତିଙ୍କ ଯୋଗୁଁ ଅପ୍ରୀତିକର ପରିସ୍ଥିତି ଉପୁଜୁଥିବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି।
ରାଜ୍ୟବ୍ୟାପୀ ବାରମ୍ବାର ସାମ୍ବାଦିକ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିଲେ ମଧ୍ୟ ଏ ଦିଗରେ ପୁଲିସ ପ୍ରଶାସନ ପକ୍ଷରୁ ତଦନ୍ତ କରି ଯଥାଶୀଘ୍ର ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ବିଭିନ୍ନ ସାମ୍ବାଦିକ ସଂଘ ତରଫରୁ ଥାନା ଘେରାଉ ସହ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଭିନ୍ନ ସଂଘ ଦାବି କରିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।